ଚାରିଆଡ଼ୁ ଭିଡ଼ିଓ, ଅଡ଼ିଓ ସବୁ ପ୍ରକାରର ଆସୁଛି, ଆମେ ଦେଖୁଛୁ। ପ୍ରତ୍ୟେକ ଦିନ ଲୋକ କହୁଛନ୍ତି। ଗଞ୍ଜାମର ଜିଲ୍ଲା ପରିଷଦ ମଧ୍ୟ ଆସିକି ସାମ୍ନାକୁ ଆସିକି କହିଲେ, ଜଣେ ନିର୍ବାଚିତ ପ୍ରତିନିଧି। ଆଉ କେତେ ଲୋକଙ୍କର ଟିପ୍ପଣୀ ଆପଣଙ୍କୁ ଦରକାର? ଯିଏ ଯାଉଛି ଡାକ୍ତରଖାନା, ଯିଏ ଯାଉନି ଡାକ୍ତରଖାନା, ସମସ୍ତଙ୍କର ୟା ଉପରେ ଯେଉଁ କଥା କହିବାର ଅଛି, ଆମ ପାଇଁକି ଅତ୍ୟନ୍ତ ଚିନ୍ତାଜନକ। ଆଉ ଏ କଥାକୁ ଆମେ ବାରମ୍ବାର ବି ପଏଣ୍ଟ ଆଉଟ୍ କରି ଆସିଛୁ। ୟାକୁ ସକାରାତ୍ମକ ଭାବରେ କେମିତି ରାଜ୍ୟ ସରକାର ନେବ ଆଉ ୟାକୁ ୟୁଜ୍ କରିକି କେମିତି ଆହୁରି ଆମେ କରୋନା ଲଢ଼େଇରେ ଆଗୁଆ ହେଇପାରିବା, ସଫଳ ହେଇପାରିବା। କେନ୍ଦ୍ର ସରକାର ରିଭ୍ୟୁ ମିଟିଂ କଲେ, ରିଭ୍ୟୁରେ କହିଲେ, ସିଧାସଳଖ ରାଜ୍ୟ ସରକାରଙ୍କୁ କହିଲେ, ତୁମେ ଠିକ୍ ଭାବରେ କରୁନ। ଭିତ୍ତିଭୂମିର ବିକାଶ ଦରକାର, ସ୍ୱାସ୍ଥ୍ୟ ଦିଗରେ ବେଡ୍ ସଂଖ୍ୟା ବଢ଼ାଇବା ଦରକାର, ହସ୍ପିଟାଲର ବ୍ୟବସ୍ଥା ଆହୁରି ଭଲ କରିବା ଦରକାର, ଅକ୍ସିଜେନ୍, ଭେଣ୍ଟିଲେଟର, ଆମ୍ବୁଲାନ୍ସ ସର୍ଭିସ 100% ଲୋକଙ୍କ ପାଖରେ ପହଞ୍ଚିବା ଦରକାର, କଣ୍ଟେନମେଣ୍ଟ, ବଫର ଜୋନ୍, ଅନେକ କଥା କହିଲେ, କଣ୍ଟାକ୍ଟ ଟ୍ରେସିଂ, ଟେଷ୍ଟିଂ, ଟ୍ରାକିଂ, ଇଏ ସବୁର କଥା କହିଲେ। ତା ମାନେ କ'ଣ ଇଏ ସମାଲୋଚନାକୁ ଆମେ ପଜିଟିଭଲି ନେବା ନାହିଁ? ସମାଲୋଚନା କରିବାକୁ ଯିଏ ଡରେ, ସିଏ ନିଶ୍ଚିତ ଭାବରେ କିଛି ଲୁଚେଇବା ପାଇଁକି ଚେଷ୍ଟା କରୁଛି ବୋଲି ଏତିକି ସ୍ପଷ୍ଟ। ଦେଖନ୍ତୁ, ଯଦି କିଏ ଭୁଲ କରିଛି ତାହେଲେ ନିଶ୍ଚିତ ଭାବରେ ଦଣ୍ଡିତ ହେବା ଦରକାର, ଆଇନ ତା ବାଟରେ ଯିବା ଉଚିତ। କିନ୍ତୁ ଯେଉଁଭଳି ଭାବରେ ରାଜ୍ୟ ସରକାର ଅସହିଷ୍ଣୁ ହେଇଯାଇଛନ୍ତି, ୟା ଉପରେ ବି ଲୋକଙ୍କ ନଜର ୟା ଉପରକୁ ଆଣିବା ନିହାତି ଦରକାର। ଗୋଟେ ରାଜ୍ୟ ସରକାର ଗୋଟେ ପଜିଟିଭ କ୍ରିଟିସିଜମ୍, ସକାରାତ୍ମକ ସମାଲୋଚନାକୁ ସ୍ୱୀକାର କରିବା ପାଇଁକି ଶିଖନ୍ତୁ। କରୋନା ମହାମାରୀକୁ ଆମେ ସେତେବେଳେ ଲଢ଼ିବାକୁ ସଫଳ ହେବା ଯେତେବେଳେ ସମାଜର ସବୁ ବର୍ଗର ଲୋକ, ନିର୍ବାଚିତ ପ୍ରତିନିଧି, ସରକାର, ବିରୋଧୀ, ଗଣମାଧ୍ୟମ, ସମାଜର ବୁଦ୍ଧିଜୀବୀ, ଯେତେବେଳେ ସମସ୍ତେ ଏକାଠି ଆସିବେ, ତାଙ୍କ ମତ ରଖିବେ, କ'ଣ ଭୁଲ ହେଲା, କ'ଣ ଠିକ୍ ହେଲା, ୟାକୁ ଆମେ ବାରମ୍ବାର ତର୍ଜମା କରିବା, ଭୁଲରୁ ଶିଖିବା, ମିଡ୍ କୋର୍ସ କରେକ୍ସନ୍ କରିବା, ତାହେଲେ ହିଁ ଆମେ ସଫଳ ହେବା। କିନ୍ତୁ ଯଦି ଗଣମାଧ୍ୟମରେ ଯେଉଁ କଥା ବାହାରୁଛି ତାକୁ ଦେଖିକିରି ଆମେ ଆତଙ୍କିତ ହେଇକିରି ରାଜ୍ୟ ସରକାର ବିରୁଦ୍ଧରେ କିଏ କହିଗଲା ବୋଲି ତାଙ୍କ କଣ୍ଠରୋଧ କରିବା ପାଇଁକି ଚେଷ୍ଟା କରିକି ତାଙ୍କୁ ନାଲି ଆଖି ଦେଖେଇବା, ଇଏ ଗଣତନ୍ତ୍ର ପାଇଁକି ହିତକର ନୁହେଁ କି ଇଏ କରୋନା ଲଢ଼େଇରେ ବି ଇଏ ସଫଳତାର ମାପକାଠି ବି ନୁହେଁ। ଇଏ ସମ୍ପୂର୍ଣ୍ଣ ଜଣାପଡ଼ୁଛି ରାଜ୍ୟ ସରକାର ଭୟଭୀତ ହେଇଛନ୍ତି।